ଦେଖନ୍ତୁ ଏବେ ମୋର ହଁ, ଦେଖନ୍ତୁ, ଏବେ ମୋର ତମ୍ବାର ସବୁ ବାସନ ଗୁଡ଼ା, ଠାକୁରଙ୍କ ବାସନ ମଇଳା ହେଇଯାଇଛି।
ରେଡି କରେ।
ମୁଁ ତାକୁ ଦୀପାବଳି ପାଇଁ ସଫା ପୂଜାରେ ଲଗେଇବି। ତେଣୁକରି ପୁଣି ଆଉଥରେ ସଫା କରିକିରି ମୁଁ ଏଗୁଡ଼ା ସବୁ ସଫା କରିସାରିଲା ପରେ ପୁଣି ଆଉଥରେ ପୂଜାରେ ଲଗେଇବି। ଦେଖନ୍ତୁ, ସେଥିପାଇଁ ମୁଁ ସଫା କରିବାକୁ ଆଣିଛି। ଆଉ ଆକୁ ସଫା କରିବା ଟ୍ରିକ୍ସ ହେଲା, ଯେମିତି ଦୁଇଟା ହାତୀ ବି ମୁଁ ରଖିଛି ମାଆଙ୍କ ପାଖରେ। ଦେଖନ୍ତୁ, ଏଥିରେ ମୁଁ ପଇସା ରଖେ, ଠାକୁରଙ୍କ ପଇସା, କଉଡ଼ି ଏସବୁ ମଇଳା ହେଇଯାଇଛି। ଆଉ ଏଥିରେ ମୁଁ ଗଙ୍ଗା ପାଣି ରଖେ। ଦେଖନ୍ତୁ, ଆଜି ସବୁ କେମିତି ଏଗୁଡ଼ା ସବୁ ସଫା କରିବି। ସେଥିପାଇଁ ମୁଁ ଖାଇବା ସୋଡ଼ା ନେଇଛି, ବହୁତ ଖଟା ହେଇଯାଇଥିବା ଦହି ମଧ୍ୟ ନେଇଛି, ଆଉ ହ୍ୱାଇଟ୍ ଭିନେଗାର ନେଇଛି। ଏଇସବୁ ତିନିଟା ଜିନିଷରେ ଏଇଟା ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ କେମିତି ୟୁଜ୍ କରିବା। ମୁଁ ଟିକେ କାଟିଦିଏ। ମୁଁ ଆଗ ଏଥିରେ ନେଲି, ପ୍ଲେଟ୍ରେ ନେଲି ଖାଇବା ସୋଢ଼ା। ଟିକେ ଅଧିକା ନେଇଯିବା, ବାସ୍। ଦେଖନ୍ତୁ, ଖଟା ଦହି 4-5 ଚାମଚ ନେଇଯିବା, ଯେହେତୁ ଆମର ଅଧିକା ବାସନ ଅଛି। ଆପଣମାନେ ଲେମ୍ବୁରେ ବି କରିପାରିବେ। ବହୁତ ପ୍ରକାର ଟ୍ରିକ୍ସ ଅଛି ଏ ବାସନ ସଫା କରିବା ପାଇଁ। ପିତାମ୍ବରରେ ବି ଆପଣ କରିପାରିବେ। ଆଉ ହ୍ୱାଇଟ୍ ଭିନେଗାର ନେଲି। କିଛି ହ୍ୱାଇଟ୍ ଭିନେଗାର ନେବା। ଦେଖନ୍ତୁ, ଏ ତିନିଟା ଯାକ ଜିନିଷକୁ ଟିକେ ମିକ୍ସ କରିକି ତାକୁ ଲଗେଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ସଫା ହେବାକୁ ଆରମ୍ଭ ହେଲାଣି। କିଛି ଘଷିବା ଦରକାର ନାହିଁ, ଖାଲି ଲଗେଇଦେଲେ ହିଁ ସଫା ହେଇଯାଉଛି। ଯଦି ବେଳେବେଳେ ଆପଣ ଚାହିଁଲେ ସଫା କରିପାରିବେ। ଦେଖନ୍ତୁ କେମିତି ସଫା ହେଇ ଆସିଲାଣି। ଏମିତି ଲଗେଇଥିଲା ପରେ ଟିକେ ଛାଡ଼ିଦେବା, ବାସ୍। ତାପରେ ନେକ୍ସଟଟା ଲଗେଇବା। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲାଷ୍ଟରେ ମୋର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି, ତାକୁ ବି ମୁଁ ସଫା କରିଦେବି।
ଏଗୁଡ଼ା ଭଲ କି ଘଷିବି, କାରଣ ଏଇଟା ଟିକେ ବେଶୀ ମଇଳା ହେଇଯାଇଛି।
ଭାଇ ମୁହଁ ଟିକେ ଦେଖ, ଭାଇ ମୁହଁ ଟିକେ ଦେଖ।
ଦେଖନ୍ତୁ, ଟିକେ ସମୟ ପାଇଁ ଛାଡ଼ିଦେବା।
ହଁ, ନାଇଁ, ଚଳିବ, ଛୋଟଟା ସେ ଆପେ ଆପେ ହେଇଯିବ।
ଏମିତି ଗୋଟେ ସ୍କଚ୍ ବ୍ରାଇଟ୍ ଆଣିକି ଆକୁ ଏମିତି ଘଷିଦେବା ଟିକେ ଟିକେ।
ହେଇଯିବ।
ଯେହେତୁ ସିନ୍ଦୁର ଫିନ୍ଦୁର ବହୁତ ଦିନ ଲାଗିକି ରହିଛି, ଟିକେ ଛାଡ଼ିବାକୁ ଟାଇମ୍ ଲାଗୁଛି, କିନ୍ତୁ ଛାଡ଼ିଯିବ।
ତୋର ସବୁ ଟିକ୍ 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 ଟିକ୍, ସବୁ ତ ଟିକ୍ ଟିକ୍। Very good. ମୋ ଭାଇକୁ ଭେରି ଗୁଡ୍ ମିଳିଛି। ତୁ ତ ସବୁ ଠିକ୍ କରିଛୁ, ତୁ ତ ସବୁ ଠିକ୍ କରିଛୁ।
ଦେଖନ୍ତୁ, ଏମିତି ଏମିତି ସଫା କରିଲେ କେତେ ଛାଡ଼ିଗଲାଣି।
ଭେରି ଗୁଡ୍ ଭାଇ, ଭେରି ଗୁଡ୍।
ଆଉ ଟିକେ ଅଧଘଣ୍ଟାଏ ଖଣ୍ଡେ ରଖିଦେଇଥିଲେ ବି ହେବ। ଆପଣ ଯଦି ଟିକେ ଟାଇମ୍ ନେବେ ତାହେଲେ ବଢ଼ିଆ ହେବ। ମୁଁ ଟିକେ ତରତର ଅଛି, ତେଣୁକରି ମୁଁ ସଫା କରିଦେଉଛି। ଦେଖନ୍ତୁ, ପୁରା ସଫା ହେଇ ଆସିଲାଣି। ଦେଖନ୍ତୁ, ଇଏ ତ ପୁରା ଚିକ୍ ଚିକ୍ ମାରିଲାଣି।
ସ୍କୁଲ କେବେଠୁ ଖୋଲିବ?
ଦେଖନ୍ତୁ, ଏଇଟା ବି ହେଇଗଲା।
ତୁ ବାଣ ଆଣିଛୁ? ବାଣ ଫୁଟେଇବୁ? ବାଣ ଫୁଟେଇବୁ? ଆଉ କିଛି ଆଣିନୁ? କୁପି ଆଣିନୁ? ଚକ୍ରି ଆଣିନୁ? କାଲି ଆଣିବୁ?
ଦେଖନ୍ତୁ, ଏସବୁ ସଫା ହେଇଗଲାଣି। ଏବେ ମୁଁ ଗୋଟେ ପାଣି ଆଣିକି ଗୋଟେ ଜାଗାରେ ଧୋଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୂର୍ତ୍ତି କେମିତି ଚିକ୍ ଚିକ୍ ମାରୁଛି। ଦେଖନ୍ତୁ, ହାତୀଟା ବି କେମିତି ସଫା ହେଇଯାଇଛି। ଦୁଇଟାକ ହାତୀ ଦେଖନ୍ତୁ, ଚିକ୍ ଚିକ୍ ମାରୁଛି, ପୁରା ସୁନ୍ଦର ଦେଖାଯାଉଛି। ବାସ୍, ଆପଣ ଏହିପରି ଭାବରେ ଘରେ ଯେତେ ତମ୍ବା ବା ପିତଳ ପାତ୍ର ଅଛି, ଆପଣ ସେସବୁ ଜିନିଷକୁ ଏହିପରି ଭାବରେ ଏଇ ଟ୍ରିକ୍ରେ ଆପଣ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଠାକୁର ବାସନ ଗୁଡ଼ାକ ପରିଷ୍କାର ହେଇଯିବ। ରହୁଛି, ଜୟ ଜଗନ୍ନାଥ। କେତେ ସୁନ୍ଦର ଚିକ୍ ଚିକ୍ ମାରୁଛି। ଢାଳଟା ଭଲକି ଧୋଇଦେବା। ଦେଖନ୍ତୁ, ଏଥିରେ ଯେଉଁ କମକୁଟ ହେଇଛି ନା, କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଅଷ୍ଟଲକ୍ଷ୍ମୀଙ୍କର ସବୁ ମୂର୍ତ୍ତି ଅଛି।